ପାପଡ଼ାହାଣ୍ଡି ବ୍ଲକର ପାଖାପାଖି ଆମର 200ରୁ 300 କର୍ମକର୍ତ୍ତା ବିଜେପି କଂଗ୍ରେସ ଛାଡ଼ିକିରି ସେମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଦେଲୁ। କାରଣ ଆମର ସେଠାର ସରପଞ୍ଚ ଏବଂ ସମିତି ମେମ୍ବର ଦୁଇ ଜଣ ଯାକ ସେମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ ଏବଂ ତାଙ୍କର ଦ୍ୱାରା ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଆସିକି ବିଜୁ ଜନତା ଦଳ ଯୋଗଦାନ କଲେ। ଏହା ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ବିକାଶକୁ ଧରିକି ସେମାନେ ଆଜି ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ। ଘାଟଗୁଡ଼ା ପଞ୍ଚାୟତର ଯେଉଁ ସମସ୍ୟା ଥିଲା ତାକୁ ସମାଧାନ ଆଗାମୀ ଦିନରେ କରିବୁ ଏବଂ ଘାଟଗୁଡ଼ାର ଯେମିତିକି ଅଧିକରୁ ଅଧିକ ଉନ୍ନତି ହେବ, ସେଇଥିପାଇଁ ସେମାନେ ଯେଉଁ ବିଶ୍ୱାସ ରଖି ଆମ ଦଳରେ ଆଜି ଯୋଗଦାନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଯାହା ଅଛି ଆମର ବିଜୁ ଜନତା ଦଳ ତରଫରୁ, ନବୀନ ପଟ୍ଟନାୟକଙ୍କ ତରଫରୁ, ଆମ ସରକାର ତରଫରୁ ତାଙ୍କୁ ଯୋଗାଇ ଦେବୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକରି ଆମର ବକ୍ତବ୍ୟ ଶେଷ କରୁଛୁ। ଯେହେତୁ ଆମର ଲୋକମାନେ, ସାଧାରଣ ଲୋକମାନଙ୍କର ବିଶ୍ୱାସ ଏତେ ଅଛି ଯେ ବିଜୁ ଜନତା ଦଳ ବା ଶଙ୍ଖଚିହ୍ନ ସରକାର, ନବୀନ ପଟ୍ଟନାୟକ ସରକାର ଉପରେ ସେମାନେ 100 ଜଣ 150 ଜଣ ଆସୁ ବୋଲୁଥିଲେ, ତାଠୁ ଦୁଇଗୁଣିତ ସେମାନେ ଆଜି ଆସିକରି ଯୋଗଦାନ କଲେ। ସେଥିପାଇଁ ଅତ୍ୟନ୍ତ ଆମେ ଖୁସି। ତେଣୁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ଘାଟଗୁଡ଼ାର ସରପଞ୍ଚ ପୂର୍ଣ୍ଣିମା ବତ୍ରା। ଆଗରୁ ବିଜେପି ଦଳରୁ ଥିଲି, ବିଜେଡ଼ି ଦଳରେ ମିଶିବା ପାଇଁ, ସାମିଲ ହେବା ପାଇଁ କାମର ସମସ୍ୟା ଅଭାବ ଥିଲା। ବିଜେଡ଼ି ଦଳର କାମ ଦାମ ସବୁ ଭଲ ଲାଗୁଛି, ସେଥିପାଇଁ ବିଜେପି ଛାଡ଼ିକିନା କାମ ଦାମ ଟିକେ ଅସୁବିଧା, ଲୋକମାନଙ୍କୁ ସୁବିଧା କରିପାରିନାହିଁ। ଉନ୍ନତି କରିବା ପାଇଁ ବିଜେଡ଼ିରେ ସାମିଲ ହେବା ପାଇଁ ଆସିଛି। ଆମ କର୍ମୀ ଧରିକିନା ଆସିଛି, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ।
ଦେଖନ୍ତୁ, ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ ଯେଉଁଠିକି ବିଜେପିର ସରପଞ୍ଚ ଥିଲେ, ଆଉ ସେ ଆଜି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଆମ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ସେମାନଙ୍କର କାମରେ ଖୁସି ହୋଇ ଯେଉଁ ସରକାରଙ୍କର ଯୋଜନା ଅଛି ସେଗୁଡ଼ାକ ଉପରେ ସେ ପ୍ରଭାବିତ ହୋଇକରି ଆଜି ପାଖାପାଖି ତାଙ୍କର ସମର୍ଥକ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଆଜି ଆମ ନେତୃତ୍ୱରେ ଆଜି ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ତେଣୁ ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣାଇଛୁ। ଆଜି ଡାବୁଗାଁ ବିଧାୟକଙ୍କର ବାସଭବନଠାରେ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେଠି ଆମେ ସମସ୍ତ ନୂତନ ଯେଉଁମାନେ ବିଭିନ୍ନ ଦଳରୁ, ବିଜେପି ଆଉ କଂଗ୍ରେସ ଦଳରୁ ଲୋକମାନେ ଆସିଥିଲେ। ଆଜି ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଜିପି ସରପଞ୍ଚ ପୂର୍ଣ୍ଣିମା ପାତ୍ର ଅଜମେଣ୍ଟ କହୁଛି। ମୁଁ କର୍ମୀ ହିସାବରୁ ଆଗରୁ ଥିଲି। ମୁଁ ବିଜେପିରୁ କ'ଣ କାମ ହେଉନଥିଲା, ଲୋକ କାମରେ ମିଶା ମୁଁ କିଛି ମିଶା କରିନଥିଲି। ଏବେ ମୁଁ ମିଶ୍ରଣ ପର୍ବରେ ଯୋଗ ଦେଇ ବିଜେଡ଼ିରେ ମୁଁ ସାମିଲ ହେଲି। 200 କର୍ମୀ, ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ, ନାୟକ ସରପଞ୍ଚ ସମସ୍ତେ ଆସି ଯୋଗଦାନ ଦେଲେ। ବିଜେପିର ବୋଲେ କାହିଁକି କ'ଣ କାମ ଦାମ ସବୁ ଅସୁବିଧା ଥିଲା, ଲୋକ ପାଖରେ ସମସ୍ୟା ବହୁତ ଥିଲା, ସମାଧାନ ହେଉନଥିଲା, ସେଇଟା ପାଇଁ ବିଜେଡ଼ିରେ ସାମିଲ ହେଲି। ଏବେ ଦେଖନ୍ତୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶାସନ ଚାଲିଛି, ସେଣ୍ଟ୍ରାଲରେ ମୋଦି ଅଛି, ତାଇ ସରପଞ୍ଚ ବିଜେପିରେ ଥାଇକି ଆମର କ'ଣ ଲାଭ ଅଛି କୁହନ୍ତୁ? ଆମର କିଏ ଶୁଣିଲେ ନାହିଁ ଆମର କାମ, ସେଇଟା ପାଇଁ ବିଜେଡ଼ିରେ ଯୋଗଦାନ ଦେଲି।